ଅଦାନୀ ଗ୍ରୁପ ବିରୁଦ୍ଧରେ ଲାଞ୍ଚ ଅଭିଯୋଗ ମାମଲା ତେଜିଲା ଓଡ଼ିଶା ରାଜନୀତି। ଆଇନ ମନ୍ତ୍ରୀ କହିଲେ, ଯେଉଁ ଅଥରିଟି ତଦନ୍ତ କରିବା କଥା ସେମାନେ କରିବେ। ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ଅଭିଯୋଗ ଭିତ୍ତିହୀନ ବୋଲି କହିଲା ବିଜେଡି। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ କିଏ ହାତେଇବ ଶାସନ ଗାଦି? ରାତି ପାହିଲେ ଦୁଇ ରାଜ୍ୟର ବିଧାନସଭା ନିର୍ବାଚନ ଫଳ। ମହାରାଷ୍ଟ୍ରରେ 288 ଓ ଝାଡ଼ଖଣ୍ଡରେ 81 ଆସନ ପାଇଁ ଆସିବ ରେଜଲ୍ଟ। ଦୁଇ ରାଜ୍ୟରେ ବିଜୟ ନେଇ ଉଭୟ ଶାସକ ଓ ବିରୋଧୀ କଲେ ଦାବି। ଛତିଶଗଡ଼ ସୁକମାରେ ବଡ଼ ଧରଣର ମାଓ ନିପାତ ପରେ ଖୁସି ମନାଇଲେ ଯବାନ। ବନ୍ଧୁକ ଧରି ସମବେତ ଭାବରେ ନାଚି ନାଚି କଲେ ସେଲିବ୍ରେସନ। ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିପାତ ହୋଇଥିଲେ 10 ମାଓବାଦୀ। ଇନସାସ୍ AK-47, SLR ବନ୍ଧୁକ ସହିତ ଅନେକ ମାରଣାସ୍ତ୍ର ଜବତ। ଦିଲ୍ଲୀ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଦିନବେଳେ ଦିଲ୍ଲୀରେ କାହିଁକି ଚାଲୁଛି ଟ୍ରକ୍? ରାଜ୍ୟ ସରକାରଙ୍କୁ ସର୍ବୋଚ୍ଚ ନ୍ୟାୟାଳୟଙ୍କର ପ୍ରଶ୍ନ। 113ଟି ଏଣ୍ଟ୍ରି ପଏଣ୍ଟରେ କଡ଼ା ଯାଞ୍ଚ କରିବାକୁ ନିର୍ଦ୍ଦେଶ। କ୍ରାଫୋର୍ଡ ନିୟମ ପାଳନ କରିବାରେ ବିଫଳ ପୋଲିସ ଓ ପ୍ରଶାସନ। ନୂଆଦିଲ୍ଲୀ ଭାରତ ମଣ୍ଡପମରେ ଓଡ଼ିଶା ରାଜ୍ୟ ଦିବସର ଆୟୋଜନ। କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଣିଜ୍ୟ ମେଳାରେ ଓଡ଼ିଶାର ଐତିହ୍ୟ ପ୍ରଦର୍ଶନ। ଦେଶର ପାଞ୍ଚ ଶ୍ରେଷ୍ଠ ଆର୍ଥିକ ରାଜ୍ୟ ଭିତରେ ଓଡ଼ିଶା ରହିବ ବୋଲି କହିଲେ ସିଏମ୍। ବବି ଦାସଙ୍କର ଭାଇ ଭବପ୍ରକାଶ ଦାସଙ୍କ ନାଁରେ ଏତଲା। ହାଟର ଜଣେ ବ୍ୟବସାୟୀଙ୍କୁ ଧମକ ଦେବା ଅଭିଯୋଗରେ ଏତଲା। ଭବଙ୍କର ସହଯୋଗୀ ଧମକ ଦେବା ସହିତ ମାଡ଼ ମାରିବାର ଅଭିଯୋଗ। ମାଡ଼ ମାରି ଟଙ୍କା ଛଡ଼ାଇ ନେଇଥିବା ନେଇ ଏତଲାରେ ଦର୍ଶାଇଲେ ଯାଜପୁରର ବ୍ୟବସାୟୀ। ଏବଂ ପର୍ଥ ଟେଷ୍ଟରେ ଆଶା ଦେଲେ ବୋଲର। ଭାରତର ସ୍ଥିତି ସୁଧୁରିଲା। ଭାରତର 150 ରନ୍ ଜବାବରେ ଘରୋଇ ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ କରିଛି 67 ରନ୍। ପର୍ଥରେ ରାଜ କଲେ ବୋଲର। ପ୍ରଥମ ଦିନରେ ପଡ଼ିଲା 17 ୱିକେଟ୍। 83 ରନ୍ ପଛରେ କଙ୍ଗାରୁ ଟିମ୍।